ଜାମ୍ମୁ ଓ କାଶ୍ମୀରର କେରନ ସେକ୍ଟରର ଫରୱାର୍ଡ ପୋଷ୍ଟରେ ପାକିସ୍ତାନ ବର୍ଡର ଆକ୍ସନ ଟିମ୍ ବା ବିଏଟିର ଆକ୍ରମଣକୁ ପଣ୍ଡ କରିଦେଇଛି ଭାରତୀୟ ସେନା। ଭାରତୀୟ ସେନାର ପାଲଟା ଆକ୍ରମଣରେ ପାକ୍ ବିଏଟିର ୫ରୁ ୭ ଯବାନ ନିହତ ହୋଇଥିବା ସେନା ପକ୍ଷରୁ ସୂଚନା ଦିଆଯାଇଛି। ଗତ 36 ଘଣ୍ଟା ମଧ୍ୟରେ ଉପତ୍ୟକାରେ ଶାନ୍ତି ନଷ୍ଟ ପାଇଁ ପାକିସ୍ତାନ ପକ୍ଷରୁ ଏକାଧିକ ଉଦ୍ୟମ ହୋଇଛି। ବିଏଟି ପକ୍ଷରୁ କେରନ ସେକ୍ଟରରେ ଆକ୍ରମଣ ଉଦ୍ୟମକୁ ଭାରତୀୟ ସେନା ପଣ୍ଡ କରିଦେଇଛି। ସେପଟେ ବିଏଟି ଯବାନଙ୍କ ମୃତଦେହ ଭାରତୀୟ ସୀମାରୁ ନେବା ପାଇଁ ପାକିସ୍ତାନକୁ କୁହାଯାଇଛି। ଧଳା ପତାକା ଦେଖାଇ ନିଜ ଯବାନଙ୍କ ମରଶରୀର ନେଇଯିବା ପାଇଁ ଭାରତୀୟ ସେନା ପକ୍ଷରୁ ଅଫର ଦିଆଯାଇଛି। ଏହାବାଦ ଉପତ୍ୟକାରେ ସୁରକ୍ଷା ବାହିନୀ କାର୍ଯ୍ୟାନୁଷ୍ଠାନରେ 4 ଦୁର୍ଦ୍ଦାନ୍ତ ଆତଙ୍କବାଦୀ ନିହତ ହୋଇଥିବା ସେନା କହିଛି।